ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ଆସନରୁ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜିତ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗ ବାଜିମାତ କରିଛନ୍ତି। ବିଜୟୀ ହେବା ପରେ ଲକ୍ଷ୍ମଣ ବାଗଙ୍କୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି, ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରିକେଲା, ଭାଲୁମୁଣ୍ଡା, ସିଦ୍ଧିକେଲା ପ୍ରଭୃତି ସ୍ଥାନରେ ବିଜୟ ଶୋଭାଯାତ୍ରା କରିଥିଲେ। ସବୁଠି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୟୀ ହେବା ପରେ ସେ ବିଭିନ୍ନ ସ୍ଥାନରେ କରିଥିବା ଶୋଭାଯାତ୍ରାର ଦୃଶ୍ୟ ଦେଖାଉଛୁ। ଏହି ଶୋଭାଯାତ୍ରାରେ ଦଳର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀବତ୍ସ ବେହେରା ଓ 8ଟି ମଣ୍ଡଳ କମିଟିର ସଦସ୍ୟ ସାମିଲ ଥିଲେ।